ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ ପାଇକା ଦ୍ୱୀପାଞ୍ଚଳ ଅନ୍ତର୍ଗତ ଦାଇଲୋ ପଞ୍ଚାୟତ ବଡ଼ପୋସଲ ଗ୍ରାମରୁ ଏକ ହରିଣର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ବଡ଼ପୋସଲ ଗ୍ରାମରେ ଏକ ହରିଣ ମରିପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ କିଲ୍ଲିପାଳ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ମୃତ ହରିଣକୁ ଉଦ୍ଧାର କରି ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଧିକାରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ ଜଣେ ମହିଳା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇ ମୃତ ହରିଣକୁ ନେଇଯାଇଥିଲା ବନ ବିଭାଗ। ହରିଣ ମରିପଡ଼ିଥିବା ଅଞ୍ଚଳ କିଲ୍ଲିପାଳ ବିଟ୍ ହାଉସ୍ ଅଧୀନରେ ଥିବାବେଳେ କିଲିପାଳ ବନ କାର୍ଯ୍ୟାଳୟରେ କର୍ମଚାରୀମାନେ ରହୁନଥିବାରୁ ଏଠାରେ ମଦ୍ୟପମାନେ ଆଡ୍ଡା ଜମାଉଥିବା ଅଭିଯୋଗ ହୋଇଛି। ହରିଣ ମରିବା ଘଟଣାରେ ତରବରିଆ ଭାବେ ଜଣେ ଅବୈଧ ତଳିଆ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ ରିପୋର୍ଟ ହାତେଇ ମୃତ ହରିଣକୁ ପୋତିଦେବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାର ଧଳତଙ୍ଗଗଡ଼ ଜଙ୍ଗଲ ଓ ସମୁଦ୍ରକୂଳିଆ ଜଟାଧାର ଜଙ୍ଗଲରେ ହରିଣମାନେ ଶହ ଶହ ସଂଖ୍ୟାରେ ଥିବାବେଳେ ଖାଦ୍ୟାଭାବ, ପାନୀୟ ଜଳର ଅଭାବ ସାଙ୍ଗକୁ ଅବାଧ ଶିକାର ଓ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହରିଣମାନେ ଏଣେତେଣେ ଚାଲିଯାଇ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ମହାନଦୀ ପାଇକା ଦ୍ୱୀପାଞ୍ଚଳରେ କେତେକ ସଂରକ୍ଷିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଥିବାବେଳେ ଏବେ ହରିଣର ମୃତଦେହ ଠାବ ପରେ ଏହି ଅଞ୍ଚଳରେ ଅନେକ ହରିଣ ରହୁଥିବାର ସନ୍ଦେହ କରାଯାଉଛି। ବନ ବିଭାଗ ପକ୍ଷରୁ ଏହା ଉପରେ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।